ଗୋସେବା ଚାରିଧାମ ଯାତ୍ରା କରିବା ସହିତ ସମାନ ହୋଇଥାଏ। ଗୋମାତାଙ୍କୁ ଖାଇବାକୁ ଦେଲେ ବ୍ୟକ୍ତି ସୁଖ ସମୃଦ୍ଧି ଲାଭ କରିଥାଏ। ଗୋମାତାଙ୍କୁ ଦିଅନ୍ତୁ ରୁଟି ସହିତ ଗୁଡ଼, ଅନେକ ସମସ୍ୟା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଗାଈକୁ ହିନ୍ଦୁ ଧର୍ମରେ ଗୋମାତାର ମାନ୍ୟତା ଦିଆଯାଇଛି। 33 କୋଟି ଦେବତା ଗୋମାତାଙ୍କ ଶରୀରରେ ବସବାସ କରନ୍ତି। ସେଥିପାଇଁ ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। ଆଉ ଆପଣମାନେ ଜାଣିଥିବେ, ଭଗବାନ କୃଷ୍ଣ ମଧ୍ୟ ଗାଈ ରଖିଥିଲେ। ତେବେ ସନାତନ ଧର୍ମରେ ଗାଈ ସେବାକୁ ବହୁତ ଗୁରୁତ୍ୱ ଦିଆଯାଉଥିବା ବେଳେ କୁହାଯାଏ, ଗାଈ ସେବା କରୁଥିବା ବ୍ୟକ୍ତିଙ୍କ ଘରକୁ ଦାରିଦ୍ର୍ୟତା ଆସେ ନାହିଁ। ଏହା ବ୍ୟତୀତ ଗୋଦାନକୁ ଏକ ବଡ଼ ଦାନ ଭାବରେ ବିବେଚନା କରାଯାଏ। ତେବେ ଆଜି ଆସନ୍ତୁ ଜାଣିବା, ଗାଈକୁ ରୁଟି ସହିତ ଗୁଡ଼ ଦାନ କଲେ କ'ଣ ଘଟିଥାଏ ବା ମଣିଷକୁ କେଉଁ ଲାଭ ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତି, ତାଙ୍କୁ ଅଲୌକିକ ଶକ୍ତି ପ୍ରାପ୍ତ ହୁଏ ଏବଂ ସମସ୍ତ ସମସ୍ୟା ଦୂର ହୋଇଯାଏ। ବିଶ୍ୱାସ କରାଯାଏ, ଗାଈକୁ ପ୍ରତିଦିନ ରୁଟି ଖାଇବାକୁ ଦେଲେ ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ କୌଣସି ବାଧା ବିନା ସମାପ୍ତ ହୁଏ। ଏବଂ ଏଥିସହିତ ଯେଉଁ ବ୍ୟକ୍ତି ସନ୍ତାନ ପ୍ରସବ କରିବାକୁ ଇଚ୍ଛା କରିଥାନ୍ତି, ସେ ପ୍ରତିଦିନ ସକାଳେ ଗାଈକୁ ଗୁଡ଼ ସହିତ ଖାଇବାକୁ ଦେବା ଉଚିତ। କାରଣ ଏହା କରିବା ଦ୍ୱାରା ମା ଏକ ବୁଦ୍ଧିମାନ ପିଲା ଜନ୍ମ ଦେଇଥାଏ। ଗାଈକୁ ନିୟମିତ ଭାବେ ଗୁଡ଼ ଏବଂ ରୁଟି ଖାଇବାକୁ ଦେବା ଚାରିଧାମକୁ ଯାତ୍ରା କରିବା ସହିତ ସମାନ ହୋଇଥାଏ ଓ ଏହା ସହିତ ସାଂସାରିକ ସୁଖ ମଧ୍ୟ ସେହି ବ୍ୟକ୍ତି ପାଇଥାନ୍ତି। ଏଥିସହିତ ସେହି ବ୍ୟକ୍ତି କୌଣସି ପ୍ରକାରର ରୋଗରେ ପୀଡ଼ିତ ହୋଇନଥାନ୍ତି।